ରାଜସ୍ଥାନର କୋଟାରେ ଏକ ନିର୍ମାଣାଧୀନ ଟନେଲ ରବିବାର ସକାଳେ ଭୁଶୁଡ଼ି ପଡ଼ିଛି। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ ୱେର ମୁକୁନ୍ଦରା ହିଲ୍ସ ଟାଇଗର ରିଜର୍ଭ ନିକଟରେ ଏହି ଟନେଲ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଟନେଲର ଗୋଟିଏ ଭାଗ ଭୁଶୁଡ଼ି ପଡ଼ିବାରୁ ଏହା ତଳେ ଦବିଯାଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କୋଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାମଗଞ୍ଜ ମଣ୍ଡିର ମୋଡକ ଅଞ୍ଚଳରେ ନିର୍ମାଣାଧୀନ ଏହି ଟନେଲରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ବେଳେ ଶ୍ରମିକମାନେ ସୁଡ଼ଙ୍ଗରେ କାମ କରୁଥିଲେ। ସାଥୀ ଶ୍ରମିକମାନେ ସେମାନଙ୍କୁ ମାଟି ତଳୁ ବାହାର କରିଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଏବଂ ଜାତୀୟ ରାଜପଥ ପ୍ରାଧିକରଣର ଅଧିକାରୀମାନେ ପହଞ୍ଚି ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିଲେ। ପରେ ସେମାନଙ୍କୁ କୋଟା ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ମୃତ ଶ୍ରମିକ ହେଉଛନ୍ତି ଉତ୍ତରାଖଣ୍ଡ ଡେରାଡୁନର ନିବାସୀ ଶମଶେର ସିଂ। ସୁଡ଼ଙ୍ଗ ଭିତରେ ଖନନ କାର୍ଯ୍ୟ ଚାଲିଥିବା ବେଳେ ଗୋଟିଏ ଭାଗ ମାଟି ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣାକୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ରାଜପଥ ପ୍ରାଧିକରଣର ଏଇଏନ୍ ରାକେଶ ମୀଣା କହିଛନ୍ତି, ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ ୱେର ମୁକୁନ୍ଦରା ଟାଇଗର ରିଜର୍ଭ ନିକଟରେ ପାହାଡ଼ ତଳେ 8 ଲେନ୍ର ଟନେଲ ନିର୍ମାଣ କରାଯାଉଛି। 4.9 କିଲୋମିଟର ଲମ୍ବା ବିଶିଷ୍ଟ ଏହି ଗ୍ରୀନ୍ ଟନେଲ ହେବ। ଏହା ଉପର ଦେଇ ବନ୍ୟଜୀବ, ବିଶେଷ କରି ବାଘ ଯିବା ଆସିବା କରିବେ ଏବଂ ତଳେ ଯାନବାହନ ଚଳାଚଳ କରିବ।